କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଥିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଯାଏ। ଜଣେ ଗରିବ ପରିବାରରେ ଜନ୍ମ ହୋଇ ଦିନେ ସ୍ୱପ୍ନ ଦେଖିଥିଲେ, ମୁଁ ଡାକ୍ତର ହେବି ଓ ଗରିବମାନଙ୍କର ସେବା କରିବି। ଏହି ଉଚ୍ଚ ଭାବନା, ନିଷ୍ଠାର ସହିତ ପରିଶ୍ରମ ଯୋଗୁଁ ଆଜି ସେହି ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି ଜଣେ ଭିନ୍ନକ୍ଷମ ମେଧାବୀ ଛାତ୍ର ସଂଗ୍ରାମ ସ୍ୱାଇଁ।
ମୁଁ ଜାରକା କଲେଜରେ BSc complete ସାରିଥିଲି। ମୋର ଲକ୍ଷ୍ୟ ଥିଲା ଡକ୍ଟର ହେବା ପାଇଁ। ନିଟ୍ ଏକ୍ଜାମରେ ଉତ୍ତୀର୍ଣ୍ଣ ହେଇଛି। ମୁଁ ଗୁରୁକୁଳ ଆଶ୍ରମରେ ଏକ୍ଜାମ୍ ଦେଇଥିଲି। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ହେଲେ ବି ମଧ୍ୟ ମୋର ଡାକ୍ତର ହେବାରେ ଲକ୍ଷ୍ୟ ଅଛି। ଠାକୁରଙ୍କ ଦୟାରେ ମୁଁ ନିଟ୍ ଏକ୍ଜାମ୍ ଦେଇ ଉତ୍ତୀର୍ଣ୍ଣ ହେଇଛି।
କେତେ ର୍ୟାଙ୍କରେ ଆପଣ ଉତ୍ତୀର୍ଣ୍ଣ ହେଇଛନ୍ତି?
762 ର୍ୟାଙ୍କ। ବହୁତ କଷ୍ଟ ଥିଲା, ବିଲବାଡ଼ି ଚାଷବାସ କରି ପାଠ ପଢ଼ି, ପୁଣି ସେଥିରେ ବି ଥିଲା BSc exam ଚାଲିଥିଲା। ତାପରେ ଏକ୍ଜାମ୍ ଦେଇକି ଉତ୍ତୀର୍ଣ୍ଣ ହେଇଛି। ଆଉ ମୁଁ 47,000 ଟଙ୍କା ଦେଇକି ସିନା ଆଡ଼ମିସନ୍ କରିଦେନି, ଆଉ ବହିପତ୍ର, ଖାଇବା ପିଇବା, ରହିବା ଖର୍ଚ୍ଚ ବହୁତ ଟଙ୍କା। ଡାକ୍ତରୀ ପଢ଼ିବା ତ ବହୁତ ଟଙ୍କା ଖର୍ଚ୍ଚ ହେବ। ମୁଁ ସରକାର, ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରୁଛି, ମୋତେ ସାହାଯ୍ୟ କଲେ ମୁଁ ଆଗକୁ ବଢ଼ିପାରିବି।
ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଉତ୍ତର ପ୍ରତାପ ପଞ୍ଚାୟତର ରାକ୍ଷୀପାଟଣା ଗ୍ରାମର ଅଭିରାମ ସ୍ୱାଇଁଙ୍କ ଏକମାତ୍ର ପୁଅ ସଂଗ୍ରାମ ସ୍ୱାଇଁଙ୍କ କଥା। ଗାଁ ସ୍କୁଲ ପାଠ ସାରିବା ପରେ ଧର୍ମଶାଳା ମହାବିଦ୍ୟାଳୟରେ ଶେଷ କରନ୍ତି ଯୁକ୍ତ ତିନି ବିଜ୍ଞାନ। ଆଉ ପରେ ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ର୍ୟାଙ୍କ 1762ରେ ଉତ୍ତୀର୍ଣ୍ଣ ହୋଇ ସମ୍ବଲପୁର ବୁର୍ଲାଠାରେ ଏକ କଲେଜରେ 47,000 ଟଙ୍କା ଦେଇ ଡାକ୍ତରୀ ଶିକ୍ଷା ନିମନ୍ତେ ଆଡମିସନ କରିଛନ୍ତି।
ଘରେ କୌଣସି ଆର୍ଥିକ କିଛି ସମ୍ବଳ ନାହିଁ। ମୁଁ ବହୁତ କଷ୍ଟରେ ଛୁଆଙ୍କୁ ଆଡ଼ମିସନ୍ କରିଛି। ଆଉ ମୋର କିଛି ଇଏ ନାହିଁ। ମୋ ପୁଅକୁ କେମିତି ଛୋଟରୁ ଛୋଟରେ ସେ ଚାହୁଁଥିଲା ମୁଁ ଡକ୍ଟର ହେମି। ଆପଣଙ୍କର ସାହାଯ୍ୟ ଯେଉଁ ଆପଣ କିଛି ସାହାଯ୍ୟ କଲେ ପୁଅକୁ ଟିକେ ଆଗକୁ ଯାଆନ୍ତା, ଗରିବ ଗୁରୁବାମାନଙ୍କ ସେବା କରନ୍ତା। ବିଲରେ ଲିଜ୍ ଆଣିକିରି ବିଲ ଚାଷ କରୁଥିଲା। ବହୁତ ପରିଶ୍ରମ କରି ରାତି ରାତି ସାରା ବି ପଢ଼େ, ବେଳେବେଳେ ଶୋଇପଡ଼େ ବି, ବିଛଣାରେ ଶୋଇପଡ଼େ। ମୁଁ ଉଠିକିରି ତାକୁ ଡାକିକିରି ବସିକିରି ସେ ପାଠ ପଢ଼େ। ମୁଁ ତାଙ୍କ ପାଖରେ ବି ବସେ, ରାତି ପାଇଯାଏ।
ଟ୍ୟୁସନ୍ ଫ୍ୟୁସନ୍ କୋଉଠି?
ଟ୍ୟୁସନ୍ ଫ୍ୟୁସନ୍ ଆମର ତ ଆର୍ଥିକ ଅବସ୍ଥା ଖରାପ, ଆଉ ଟ୍ୟୁସନ୍ କରିମୁ କେଉଁଠୁ?
ବାପା କ'ଣ କରନ୍ତି?
ବାପା ଦିନେ ଯେଉଁ କାମ କଲେ 2 ଦିନ ଯାଆନ୍ତିନି। ଆଉ ଯେଉଁ ପିଲାଟା ପଢ଼ିବ, କିଛି ଯେଉଁ ସରକାର ସହାୟତା ପାଇଲେ ମୁଁ କିଛି ଚିରଉପକୃତ ହେବି। ଆଉ
ସଂଗ୍ରାମଙ୍କ ବାପା କଲିକତାରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଏପଟେ ସଂଗ୍ରାମ ଗ୍ରାମର କିଛି ଚାଷ ଜମି ଲିଜ୍ରେ ଆଣି ପନିପରିବା, ଧାନ ଚାଷ କରି ଯାହା ବାହାରେ ସେ ଟଙ୍କାକୁ ପଢ଼ା ଖର୍ଚ୍ଚରେ ଲଗାନ୍ତି। କିନ୍ତୁ ଡାକ୍ତରୀ ପାଠ ପାଇଁ ତାହା ନିଅଣ୍ଟ ଅଟେ। ଅନ୍ୟପଟେ ସଂଗ୍ରାମ 45% ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ କୌଣସି ସୁବିଧା ପାଇପାରି ନାହାନ୍ତି। ଏନେଇ କ'ଣ କହୁଛନ୍ତି ସଂଗ୍ରାମଙ୍କ ବଡ଼ ବାପା, ଆସନ୍ତୁ ଶୁଣିବା।
ପରିବାର ସଦସ୍ୟ ବାପା ହେଉଛି କାଲକାଟା ରହି ଲେବର କାମ କରନ୍ତି, ମାନେ ମୋଟିଆ କାମ କୁହାଯାଏ ଚଳେ। ତାପରେ ବହୁତ କଷ୍ଟରେ ସେ ଯେତେବେଳେ ପ୍ରଥମରୁ ପଞ୍ଚମ ଷଷ୍ଠ ଏଇ ଯେଉଁ ଛୋଟ ପାଠ ପଢ଼ିଗଲେ, ବହୁତ 5ରୁ 5 ବହୁତ କଷ୍ଟ ହେଇଛି ପଢ଼ାଇବା ପାଇଁ। ତାପରେ ସେ ଭାଇ ତାପରେ ମଝିରେ କରୋନା ହେଇଗଲା, ସେଥିପାଇଁ ବହୁତ କଷ୍ଟରେ ସଂସାର ଅଭାବ ବି ଆସିଗଲା। ଯାହା ସେ ପୁଅଟି ପରିଶ୍ରମ କରି ଏଠି ଚାଷବାସରେ ମଧ୍ୟ ଘଟି ଆଉ ଏତେ ବାଟ ଯାଇଛି। ତାପରେ କଲେଜରେ ଯେତେବେଳେ ଆଡ଼ମିସନ୍ କଲେ, କଲେଜରେ ସେତେବେଳେ ଆଡ଼ମିସନ୍ କରିବା ପାଇଁ ଆମ ପାଖରେ ବେଶୀ ତାଙ୍କ ପାଖରେ ପଇସା ନଥିଲା। ତଥାପି ସୁଦିଆ କେଉଁଠି 5 ପଇସା, କେଉଁଠି 2% ଏମିତି ସୁଦିଆ ଆଣି ଯାହା ହଉ ତାକୁ ନେଇ ଏତେ ବାଟରେ ପହଞ୍ଚାଇ ପାରିଛନ୍ତି। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଯଦି ତାଙ୍କର ଦାୟିତ୍ୱ ନେଇ କିଛି ତାକୁ ସମ୍ପୂର୍ଣ୍ଣ ସାହାଯ୍ୟ ଦେଇ ଆଗକୁ ନେଇପାରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ତେବେ ଏନେଇ ସମ୍ପର୍କୀୟଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତେ ସଂଗ୍ରାମଙ୍କ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏଭଳି ଜଣେ ମେଧାବୀ ଛାତ୍ରଙ୍କୁ କିଛି ଆର୍ଥିକ ସହାୟତା ମିଳିଲେ ସେ ଉପକୃତ ହୋଇପାରନ୍ତା।
ବାପା ତାଙ୍କର କଲକାତା ଲେବର କାମ କରନ୍ତି। ଆଉ ପିଲାଟି ହ୍ୟାଣ୍ଡିକ୍ୟାପ୍ଟ, ଅସୁବିଧାର ବହୁତ ସମ୍ମୁଖୀନ ତାଙ୍କ ଘର। ସେ ଯାହା ହଉ, ସେ ପାଠଶାଠ ପଢ଼ିକିରି ସେ ଆଜି ଏତେ ବାଟ ଆଗେଇ ପାରିଛି। ଆମେ ବି ଆଶା ରଖିନଥିଲୁ, ଯଦିଓ ଭାଗ୍ୟ ଦ୍ୱାରା ପରିବର୍ତ୍ତନ ହେଉଛି। କିନ୍ତୁ ଗରିବ ପିଲାଟା ଯଦି ସମୂହ ଆମ ଗ୍ରାମବାସୀମାନେ ଆମେ ଆଶା ରଖିଛୁ, ଯଦି ଅସୁବିଧା ପଡ଼େ ତାକୁ ବି ଚାନ୍ଦା କରିକି କିଛି ସାହାଯ୍ୟ କରିବୁ। ଆଉ ଆମ ଗ୍ରାମବାସୀଙ୍କର ବିଶେଷ ଅନୁରୋଧ ସରକାରଙ୍କୁ, ସେମାନେ ଯଦି ସରକାର ଯଦି ତାକୁ କିଛି ସାହାଯ୍ୟ କରନ୍ତି, ଆମ ସ୍ଥାନୀୟ ଆଞ୍ଚଳିକ ହିସାବରେ ଯଦି ଆଗକୁ ବଢ଼ିପାରନ୍ତା, କୌଣସି ଭବିଷ୍ୟତରେ ଗୋଟେ ଡାକ୍ତର ହେଇପାରନ୍ତା, ଆମମାନଙ୍କର ଗୌରବ ହେବ। ଆଉ ପିଲାଟା ବି ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ତା'ର ଭବିଷ୍ୟତ ଟିକେ ଉଜ୍ଜଳ ହେବ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।